ବେପରୁଆ ପ୍ରଶାସନ, ବେଫିକର କର୍ମଚାରୀ। ରାସ୍ତା ଅଛି, ହେଲେ ରକ୍ଷଣାବେକ୍ଷଣ ପ୍ରତି ନିଘା ନାହିଁ। ଅସୁବିଧାରେ ଯାତ୍ରୀ, ବଢୁଛି ଦୁର୍ଘଟଣା। କଟକ ବେଲଭ୍ୟୁଠାରୁ ତ୍ରିଶୁଳିଆ ଦେଇ ଭୁବନେଶ୍ୱରକୁ ସଂଯୋଗ କରୁଛି ନେତାଜୀ ସେତୁ। କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ସେତୁ ଏବେ ପ୍ରଶାସନର ଅବହେଳାରୁ ପାଲଟିଛି ମରଣଯନ୍ତା। ବ୍ରିଜ୍ର ରାସ୍ତା ଦୁଇ କଡ଼ରେ 3-4 ଫୁଟ ଚଉଡ଼ାର ବାଲି ଜମି ରହିଛି। ଫଳରେ ସେତୁର ରାସ୍ତା ଅଣଓସାରିଆ ହେଲାଣି। ରାସ୍ତାରେ ଗଲାବେଳେ ବାଲିରେ ସ୍ଲିପ୍ ହୋଇ ଦୁର୍ଘଟଣା ଘଟୁଛି। ସମାନ ଅବସ୍ଥା ଧବଳେଶ୍ୱର ଦେଇ ଆଠଗଡ଼, ଢେଙ୍କାନାଳ, ସମ୍ବଲପୁରକୁ ଯୋଡୁଥିବା ମଧୁ ସେତୁରେ ମଧ୍ୟ ଦେଖିବାକୁ ମିଳିଛି।
ବହୁତ ସମସ୍ୟାରେ ଯିବା ଆସିବା କରୁଛି ବ୍ରିଜରେ। ଆଉ ବ୍ରିଜ ସାଇଡ଼ରେ ଯେଉଁ ବାଲିଗୁଡ଼ା ଜମୁଛି, ଆଉ ବଡ଼ ଅସୁବିଧା ଆମକୁ ହେଉଛି। ଆଉ ଗାଡ଼ି ମଟର ତ ରୋଡ଼ରେ ଯାଉଛି, ଆମେ ସାଇକେଲ ଆଉ ନେଇକିରି ଯିବାକୁ ବଡ଼ ଅସୁବିଧା ହେଉଛି। ବାଲିରେ ପୋତି ଯାଉଛି, ଗୋଡ଼ ଭୟ ଲାଗୁଛି, କେତେବେଳେ କୁଆଡ଼େ କ'ଣ ହେଇଯାଉଛି। ସଫା ଟିକେ ଆପଣ କରିଦେଲେ ଭଲ ହୁଅନ୍ତା, ଆମକୁ ଯିବା ଆସିବାକୁ ଟିକେ ସୁବିଧା ହୁଅନ୍ତା।
ଗାଡ଼ି ମଟର ପୁରା କରରେ ଯାଉଛନ୍ତି, ଆମେ ବାଲି ଭିତରେ ପଶି ଯାଉଛୁ। ଏ ଗାଡ଼ି ବାଇକ୍ ବାଲା ଯାଉଛନ୍ତି, ସମସ୍ତେ ଡରି ଡରିକିନି ଯାଉଛନ୍ତି। ବହୁତ ପ୍ରକାର ବାଲି ନାଇଁ, ସଫା ହେଉନି। ଏଠି ବହୁତ ଅସୁବିଧା ହେଉଛି ଡରି ମରିକିନି।
ବ୍ରିଜ୍ ଉପରକୁ ବାଲିକୁ 6 ମାସ ଅନ୍ତରରେ ସଫା କରାଯିବା କଥା। ତେବେ ବର୍ଷ ବର୍ଷ ଧରି ଏଥିପ୍ରତି ଧ୍ୟାନ ଦିଆଯାଉନଥିବାରୁ ବର୍ଷା ଜଳ ଯିବା ପାଇଁ ବ୍ରିଜ୍ ଉପରେ ଥିବା ନାଳଗୁଡ଼ିକ ବନ୍ଦ ହୋଇଗଲାଣି। ମଝିରେ ଥରେ ଦୁଇଥର ସ୍ୱେଚ୍ଛାସେବୀ ସଂଗଠନ କିଛି କିଛି ବାଲି ସେତୁ ଉପରୁ ସଫା କରିଥିଲେ। ଏବେ କିନ୍ତୁ କାହାର ନିଘା ନଥିବାରୁ ଏହାର ପରିଣାମ ଭୋଗୁଛନ୍ତି ଯାତ୍ରୀ।
ଗୋଟା ପ୍ରଶାସନର କାମ ପ୍ରତିଦିନ ତାକୁ ଦେଖିବା କଥା ଏବଂ ଲୋକଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା କଥା। ପ୍ରଶାସନ ସେଠି ନିଦାବିଷ୍ଣୁ ସାଜିଛି। ନିଶ୍ଚିତ ଭାବରେ ବହୁତ ଏବେ ବି ଅସୁବିଧା ହେଉଛି, ଆଗାମୀ ଦିନରେ ଆହୁରି ଅସୁବିଧା ହେବ। କାରଣ ବାଲି ଟ୍ରକକୁ ନିୟନ୍ତ୍ରଣ କରିବା ଏବଂ ବାଲି ସେଠୁ ସଫା କରିବା ଏଇଟା ପ୍ରଶାସନର କାମ। ପ୍ରଶାସନ ତାହା କରୁନାହିଁ ଏବଂ କରିବା ଦରକାର, ଇମିଡ଼ିଏଟ୍ କରିବା ଦରକାର, ନହେଲେ ବହୁତ ପ୍ରକାର ଦୁର୍ଘଟଣା ହେବ ସେଠି।
କଟକ ଭୁବନେଶ୍ୱରକୁ ଯୋଡ଼ୁଥିବା ନେତାଜୀ ସେତୁ ଏବଂ ସେପଟେ ଧବଳେଶ୍ୱରକୁ ଯୋଡ଼ୁଥିବା ମଧୁ ସେତୁ ବର୍ତ୍ତମାନ ଲାଇଫ୍ ଲାଇନ୍ କୁହାଯାଉଛି ଯୋଗାଯୋଗର। ତେବେ ବାରମ୍ବାର ବାଲି ଗାଡ଼ି ଗୁଡ଼ିକ ଗଲା ଫଳରେ ବ୍ରିଜ୍ର ଉଭୟ ପଟେ ଯେଉଁଭଳି 3-4 ଫୁଟ ପର୍ଯ୍ୟନ୍ତ ବାଲି ଜମି ରହିଛି, ତାହା ବର୍ତ୍ତମାନ ବିଭିନ୍ନ ଦୃଷ୍ଟିକୋଣରୁ ଦୁର୍ଘଟଣାର କାରଣ ସାଜୁଛି। ତେଣୁ ୟାକୁ ଯଦି ନିୟମିତ ବ୍ୟବଧାନରେ ସଫା ନ କରାଯାଏ, କେବଳ ଜୀବନ ଯିବା ସାର ହେବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।